ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ନାମକୁ ପ୍ରଥମେ ଧନ୍ୟବାଦ ଦିଏ। ଆଉ ଯେତେ ଜଣ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ମୁଁ ସେଇ ପ୍ରଭୁଙ୍କର ପ୍ରେମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ଼ ଜଣାଉଛି। ଆଉ ଆଜି ମୁଁ ଗୋଟେ ଉଦାହରଣ ଦେଇ ଆପଣମାନଙ୍କୁ ମୁଁ କହିବାକୁ ମୁଁ ଚାହେଁ। ପ୍ରିୟର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏଇଟା ଗୋଟେ ଟ୍ରେନ୍ ରାସ୍ତା। କ'ଣ ଟ୍ରେନ୍ ରାସ୍ତା? ହେଲେ ଏ ରାସ୍ତା ଏତେ ପ୍ଲେନ୍, ଆମେ ଯୁଆଡ଼େ ଗଲେ ମଧ୍ୟ, ଯେତେ ଦୂର ଗଲେ ମଧ୍ୟ କ'ଣ ପୁରା ପ୍ଲେନ୍ ରହୁଛି। କାହିଁକି ପ୍ଲେନ୍ ରହୁଛି? କାହିଁକି ନା ପାହାଡ଼ ପର୍ବତ ସବୁ ମାନେ କାଟିକି ସବୁ ସଫା କରି ଏଇଠି କ'ଣ ମାନେ ଟ୍ରେନ୍ ଯିବା ପାଇଁ କ'ଣ ରାସ୍ତା ତିଆରି କଲେ। ଆଉ ଏଇଟା ଯେଉଁ ଅଛି ପଇକୁ ସଜାଇଲେ। ପଇକୁ ସଜାଇଲା ପରେ କ'ଣ ହେଉଛି? ଟ୍ରେନ୍ ଚାଲିବା ପାଇଁ ଆରମ୍ଭ ହେଉଛି ଆଉ ଯାଉଛି ମଧ୍ୟ। ଯଦି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଆପଣ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ଏଇଟା ଗୋଟେ ପଇ, ଦିଆଡ଼କୁ ପଇ। ଏଇଟା ଟ୍ରେନ୍ ପଇ। ଏ ଟ୍ରେନ୍ ପଇ ଯଦି ଏଇ ରାସ୍ତାରେ ଯଦି ପକେଇ ନଥିବେ, ତାହେଲେ ଟ୍ରେନ୍ ଚାଲିପାରିଥାନ୍ତା କି ନାହିଁ? କିନ୍ତୁ ଏ ଟ୍ରେନ୍ ଚାଲିବା ପାଇଁ ଏଇ ପଇ ପକାଇବା ନିମନ୍ତେ ମାନେ ଦେଖ, କେତେ ବଡ଼ ବଡ଼ ପାହାଡ଼ ଅଛି, କେତେ ବଡ଼ ପର୍ବତ ପାହାଡ଼, ମାନେ ପଥର, ଗଛ ଲତା ସବୁ କଟିଂ କରିକି କ'ଣ କରୁଛନ୍ତି? ମାନେ ପ୍ଲେନ୍ କରୁଛନ୍ତି। ଯୁଆଡ଼େ ଗଲେ ମଧ୍ୟ ପୁରା ସଫା ସଫା। ଟ୍ରେନ୍ ରାସ୍ତାରେ କୁଆଡ଼େ ମାନେ ଅଳିଆ କେଉଁଠି ରହୁଛି କି କେଉଁଠି ଗଛ ଲତା ମାନେ ବାଡ଼ିଛି ମଝିରେ ଟ୍ରେନ୍ ରାସ୍ତାରେ? ନାହିଁ। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, କାହିଁକି ନା ଏ ଟ୍ରେନ୍ ରାସ୍ତା ବନାଇଲେ ଏତେ ସୁନ୍ଦର ମାନେ ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି। ହେଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ବିଶ୍ୱାସୀମାନଙ୍କୁ ଆମେ ନିହାତି ଦରକାର ଏ ପ୍ରକାର ବୁଝିବା ପାଇଁ। କାହିଁକିନା ମୁଁ ଗୋଟେ ଉଦାହରଣ ଦେଇ ଏଇଟା ମୁଁ କହୁଛି। ଏ ଟ୍ରେନ୍ ରାସ୍ତାକୁ ଏତେ ସୁନ୍ଦର କରି ନିର୍ମାଣ କଲେ, କିନ୍ତୁ ଠିକ୍ ସେହିପରି ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ସ୍ୱର୍ଗକୁ ଯିବା ପାଇଁ ହେଲେ କ'ଣ କରିବାର ଅଛି? ଆମେ ମଧ୍ୟ ଏ ପ୍ରକାର ରାସ୍ତା ଆମେ ତିଆରି କରିବାର ଅଛି। କେଉଁ ପ୍ରକାର? ଏ ଟ୍ରେନ୍ ଯେମିତି ଗଛ ଲତା, ପାହାଡ଼ ପର୍ବତ ଯେଉଁ ଆଡ଼କୁ ମାନେ ସିଧା ଯାଉଛି, ସେଇ ଆଡ଼କୁ ନେଇକି କ'ଣ କରୁଛି? ସଫା କରାଦିଆଯାଉଛି। ତାପରେ କେତେ କ'ଣ ମାନେ ଏଇଠି ପକାଯାଉଛି। ପ୍ଲେନ୍ କଲା ପରେ ମେଟେଲ ପକାଯାଉଛି। ମେଟେଲ ପଡ଼ିଲା ପରେ ଆଉ ତା ଉପରେ ଆଉ ଯେଉଁ ଖମ୍ବଟା ପକା ହେଉଛି, ଖମ୍ବଟା ପକା ହେଲା ପରେ ତା ଉପରେ ପଇ ପକା ହେଉଛି। ହେଲେ କେତେ ପ୍ଲେନ୍ କରାହେଉଛି। କିନ୍ତୁ ଆମେ ମଧ୍ୟ ପ୍ରିୟର ପ୍ରଭୁଙ୍କର ଲୋକମାନେ ସ୍ୱର୍ଗକୁ ଯିବା ପାଇଁ ହେଲେ କ'ଣ କରିବାର ଅଛି? ଠିକ୍ ସେହିପରି ଆମମାନଙ୍କର ହୃଦୟରେ ଯେତେ, ଆମମାନଙ୍କର ମନରେ, ଆମମାନଙ୍କର ହୃଦୟରେ ଯେତେ ଆମର ରାଗ, ରୁଷା, ହିଂସା, କ୍ରୋଧ, ଯେତେ ନିନ୍ଦା ଅପମାନ କରିବା, ଏସବୁକୁ ଆମେ କ'ଣ କରିବାର ଅଛି? ତ୍ୟାଗ କରିବାର ଅଛି। ଆମ ମନରେ ଥିବା ରାଗକୁ, ଆମ ମନରେ ଥିବା ସବୁ ପ୍ରକାର ମାନେ ମନ୍ଦ ଆତ୍ମାକୁ, ମନ୍ଦ କାର୍ଯ୍ୟ କରିବାକୁ, ଆମର ପାପକୁ ସବୁ କ'ଣ କରିବାର ଅଛି? ଆମେ ସବୁ ଛାଡ଼ିବାର ଅଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀ, ଆମେମାନେ ମଧ୍ୟ ଏଇ ପ୍ରକାର ଏମିତି ସୁନ୍ଦର ରାସ୍ତା ଯେମିତି ତିଆରି ହେଇଛି ଟ୍ରେନ୍ ରାସ୍ତା, ସେଇ ପ୍ରକାର ଆମେମାନେ ମଧ୍ୟ ଆମେ ସ୍ୱର୍ଗକୁ ଯିବା ରାସ୍ତା ଆମେ ଖୋଜିବାର ଅଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କାହିଁକି ନା ଗୋଟେ ଟ୍ରେନ୍ ଆମର କାହା କାହା ଦ୍ୱାରା ଟ୍ରେନ୍ ଚାଲୁଛି? ମଣିଷ ଦ୍ୱାରା। ମଣିଷ ଚଲେଇଲେ ହିଁ ସେ ଟ୍ରେନ୍ ଯାଏ। କିନ୍ତୁ ମଣିଷ ବଞ୍ଚିଥିଲେ ହିଁ ସେ ଟ୍ରେନ୍ ଯିବ। ଯଦି ମଣିଷ ମରିଥିଲେ ଟ୍ରେନ୍ ଚାଲିବ କି ନାହିଁ? ସେଥିପାଇଁ ଆମେ ଏଇଟା ଆତ୍ମିକର କଥା, ଆତ୍ମିକ ଜ୍ଞାନର କଥା ଏଇଟା। ଆମେ ମଣିଷ ପ୍ରଥମେ ଆମେ ବଞ୍ଚିବା। ଏ ଜଗତରେ ତ ବଞ୍ଚିବେ, ସେଇଟା ଅଲଗା କଥା, କିନ୍ତୁ ଆମେ ସ୍ୱର୍ଗରେ କେମିତି ବଞ୍ଚିବା ସେଇ ଉପାୟଟା, କାହିଁକି ନା ସ୍ୱର୍ଗରେ ଯିବା ଉପାୟ ଏଇ ପ୍ରକାର ଆମମାନଙ୍କର ମନ୍ଦ କାର୍ଯ୍ୟ, ଆମମାନଙ୍କର ପାପ, ଆମମାନଙ୍କର ରାଗ, ଆମମାନଙ୍କର ରୁଷା, ଆମମାନଙ୍କର ପ୍ରତିରୋଧ, ମାନେ ସବୁ ବିଷୟକୁ ଆମେ କ'ଣ କରିବାର ଅଛି? ତ୍ୟାଗ କରିବାର ଅଛି। ପ୍ରିୟର ଭାଇ ଭଉଣୀମାନେ, ଆମେ ତ୍ୟାଗ କରିବାର ଅଛି। ସେଥିପାଇଁ ଏଇଟା ଯେମିତି ସିଧା ରାସ୍ତା ଅଛି, ଦେଖନ୍ତୁ, ସିଧା ରାସ୍ତା ଅଛି, ହେଲେ ଠିକ୍ ସିଧା ଆମର ବି ସିଧା ରାସ୍ତା ଅଛି। କ'ଣ ସିଧା ରାସ୍ତା? ସବୁ ପାପକୁ ଆମେ ଛାଡ଼ିବୁ, ସମସ୍ତଙ୍କୁ ଆମେ ପ୍ରେମ କରିବୁ। ଆମେ ଲୋକମାନଙ୍କୁ ଯେତେ ପ୍ରେମ କରୁ, ତାହେଲେ ପ୍ରଭୁଙ୍କୁ ଆମେ ପ୍ରେମ କରୁ। ଆମେ ଛୋଟ ପିଲାକୁ ଯେମିତି ପ୍ରେମ କରୁ, ଆମେ ପ୍ରଭୁକୁ ପ୍ରେମ କଲୁ। ଆମେ ଲୋକମାନଙ୍କ ସମସ୍ତଙ୍କୁ ଆମେ ଯେତେ ପ୍ରେମ କରୁ, ତାହେଲେ ଆମେ ପ୍ରଭୁକୁ ପ୍ରେମ କରୁ। ଆମେ ପ୍ରେମ କରିଲେ ହିଁ ପ୍ରଭୁ ହିଁ ଆମକୁ ପ୍ରେମ କରନ୍ତି। କିନ୍ତୁ ଠିକ୍ ସେହିପରି ଆମମାନେ ମଧ୍ୟ ସେଇ ପ୍ରକାର ଆମେ ଶିଖିବା। ଏଇ ରାସ୍ତା ଭଳି ଆମେ ଏଇ ରାସ୍ତା ଗୋଟେକୁ ଆମେ ଦେଖି ଆମେ ଶିଖିବା। କାହିଁକି ନା ଟ୍ରେନ୍ ଯିବା ପାଇଁ ଏ ପାଖରେ କିଛି ବି ନଥାଏ। ଏ ପାଖରେ କ'ଣ ବଡ଼ ବଡ଼ ପଥର ଅଛି ନା ବଡ଼ ବଡ଼ ଗଛ ଅଛି ନା କ'ଣଟା ଅଛି? ଏଇଠି କିଛି ବି ନାହିଁ ପ୍ରିୟର ଭାଇ ଭଉଣୀମାନେ, କିଛି ବି ନାହିଁ। ସେଇଥିପାଇଁ ଆମେ ମଧ୍ୟ ଆମ ହୃଦୟକୁ ପୁରା ସଫା କରିବା। ପୁରା ଆମେ ଯିବା ରାସ୍ତା କେମିତି? ଏଇଟା ବଙ୍କା ବଙ୍କା ଅଛି, ମାନେ କୁଆଡ଼େ ବୁଲି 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 ଗଲେ ମାନେ କେଉଁ ଜାଗାରେ ପହଞ୍ଚିବା ଏଇଟା ନାଇଁକି, ସବୁ ଅଙ୍କା ବଙ୍କା ଅଛି। Left side, right side, left side, right side ହେଇକି ଯିବ, ଆଉ ସିଧା କୁଆଡ଼େ ରାସ୍ତା ନାହିଁ। କିନ୍ତୁ ଆମର କ'ଣ ଅଛି? ପୁରା ସିଧା ରାସ୍ତା। କିନ୍ତୁ ଆମର ପାପକୁ ଯଦି ଆମେ ଛାଡ଼ିବୁ, ନିଶ୍ଚିନ୍ତ ଭାବରେ ସ୍ୱର୍ଗରେ ଯିବୁ। ପ୍ରିୟର ଭାଇ ଭଉଣୀମାନେ, ଆମର ସିଧା ରାସ୍ତା କେମିତି? ସିଧା ରାସ୍ତା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସିଧା ରାସ୍ତା ମାନେ ଦେଖ, ଆମେ ସିଧା ଗଲୁ ମାନେ ଖାଲି ଉପରକୁ ଆମେ କ'ଣ କରିବୁ? ଉପରକୁ ହିଁ ଆମେ ଯିବୁ, ଗୋଟେ ସିଧା। ପ୍ରିୟର ଭାଇ ଭଉଣୀମାନେ, କିନ୍ତୁ ଆମେ ଚାଲିକି ଯିବାଟା ନୁହଁ। ଆପଣମାନେ ଜାଣିଛନ୍ତି, ଚାଲିକି ଯିବାଟା ନୁହଁ, କିନ୍ତୁ ଆମମାନଙ୍କର ମନ ପରିବର୍ତ୍ତନ ଥାଏ। ଯଦି ପରିବର୍ତ୍ତନ ଥାଏ, ତାହେଲେ କ'ଣ, ଯେତେବେଳେ ପ୍ରଭୁ ଆସିବେ ଆଉ ଦୂତମାନଙ୍କୁ ପଠାଇ କ'ଣ କରିବେ? ସେମାନଙ୍କୁ ଆମମାନଙ୍କୁ ଆମର ରୂପାନ୍ତରିତ କରିକି ଆମକୁ ଉଠେଇକି ନେଇଯିବେ। ପ୍ରିୟର ଭାଇ ଭଉଣୀମାନେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ମୁଁ କହିବାକୁ ମୁଁ ଚାହେଁ, ସେଥିପାଇଁ ଏହି ରାସ୍ତା ମାଧ୍ୟମକୁ ଦେଇ ଆପଣମାନେ ଶିଖନ୍ତୁ ଆଉ ଜାଣନ୍ତୁ ପ୍ରିୟର ଭାଇ ଭଉଣୀମାନେ। ଆଉ ଆମେ ଜାଣିବା ହିଁ ଦରକାର, କାହିଁକି ନା ଏ ପ୍ରକାର ଲୋକମାନେ, ଅନେକ ଲୋକମାନେ ଅଛନ୍ତି, କିନ୍ତୁ ଏ ବିଷୟକୁ ଆମେ ଜାଣିନାହାନ୍ତି। କିନ୍ତୁ ପ୍ରଭୁଙ୍କର ବିଶ୍ୱାସୀ, ପ୍ରଭୁଙ୍କର ବିଶ୍ୱାସିନୀ ଆଉ ପ୍ରଭୁକୁ ଜାଣିନଥିବା ଲୋକ ମଧ୍ୟ ଏଇ ବିଷୟ ଯାକ ଜାଣିବା ଆବଶ୍ୟକ ପ୍ରିୟର ଭାଇ ଭଉଣୀମାନେ। ସେଥିପାଇଁ ଏହି ରାସ୍ତାକୁ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଏ ରାସ୍ତାକୁ ନେଇ ଯେଉଁ ପ୍ରକାର ବନା ହେଲେ ଆମେ ସ୍ୱର୍ଗକୁ ଯିବା ପାଇଁ ହେଲେ ସେଇ ପ୍ରକାର ରାସ୍ତା ସଫା ହେବା ଦରକାର। କିନ୍ତୁ ଆମର ମନକୁ ସଫା କଲେ ଆମର ରାସ୍ତା ମଧ୍ୟ ସ୍ୱର୍ଗକୁ ଯିବା ରାସ୍ତା ଖୋଲା ହେବ।